ମୁଁ ଜାଣିଛି ଭାଉଜ, ନେତ୍ରା ସହିତ ଏସବୁ ଯାହା ହେଲା ଏଥିରେ ତୁମରି ହାତ ଅଛି। ଏବେ ଏତେ ବି ଅଜଣା ହୁଅନି ଭାଉଜ। ସମସ୍ତେ ଜାଣିଛନ୍ତି ଏ ମହଲ ସହିତ ଜଡ଼ିତ ଯେକୌଣସି ଲୋକର ଅପହରଣ କରିବାର ସାହସ କେବଳ ମହଲ ସହିତ ଜଡ଼ିତ କୌଣସି ଲୋକ ହିଁ କରିପାରେ।
ତାହେଲେ କହିଦିଅ ସେ ଝିଅକୁ କୋଉଠି ଲୁଚେଇକି ରଖିଛ?
ବା, ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଉଜ। ଯାହା କୁହ ଭାଉଜ, ଗୋଟିଏ ବି ମୌକା ତମେ ଛାଡ଼ୁନ। କେତେ ଚାଲାକରେ ତମେ ପୋଲିସକୁ ସାଙ୍ଗେ ସାଙ୍ଗେ ଚୋର ବନେଇଦେଲ।
ରଞ୍ଜିତ, ତମର ଏସବୁ ଯୋଉ ବାଜେ କଥା କହୁନ, ଏସବୁ ଶୁଣିବା ପାଇଁ ମୋ ପାଖରେ ଆଦୌ ଟାଇମ୍ ନାହିଁ। ଯାଅ ଏଠୁ।
ଭାଉଜ, ଏମିତିରେ ତ ମୁଁ ଏଠୁ ଯିବିନି। ଯୋଉଟା କହିବାକୁ ଆସିଛି ସେଟା କହିକି ତ ଯିବି ନା। ମୁଁ ଜାଣିଛି ଭାଉଜ, ନେତ୍ରା ସହିତ ଏସବୁ ଯାହା ହେଲା ଏଥିରେ ତୁମରି ହାତ ଅଛି। ତମ ଲୋକମାନେ ହିଁ ତାର ଅପହରଣ କରିଛନ୍ତି।
ରଞ୍ଜିତ, ତମର ସାହସ କେମିତି ହେଲା ମୋ ଉପରେ ଏମିତି ମିଛ ଆରୋପ ଲଗାଇବା ପାଇଁ?
ରାଜେଶ୍ୱରୀ ଦେବୀ, ସତ କହିବାକୁ ସାହସର ଆବଶ୍ୟକ ପଡ଼େନି। ଆଉ ମନେ ରଖ, ଏ ସତଟା କେତେବେଳେ ବି ସମସ୍ତଙ୍କ ସାମ୍ନାକୁ ଆସିଯାଇପାରେ, ଆଉ ସେଇଟା ବି ପ୍ରମାଣ ସହ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।